1 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରାତ୍ର ପର୍ଯ୍ୟନ୍ତ ହେବ ଆତ୍ମଗଣନା। ଗଣନାକାରୀମାନେ ଏହି ଅଭ୍ୟାସର ଅଂଶ ଭାବରେ ପରିବାର ପ୍ରଦର୍ଶନ କରିବେ। ରାଜ୍ୟରେ ଆରମ୍ଭ ହେବ ପ୍ରଯୁକ୍ତି ବିଦ୍ୟା ଚାଳିତ ଜନଗଣନା। ଆପଣ 33ଟି ସରଳ ପ୍ରଶ୍ନ ମାଧ୍ୟମରେ ନିଜ ତଥ୍ୟ ନିଜେ ପ୍ରଦାନ କରିପାରିବେ। ସାଧାରଣତଃ ଆମେ ଜାଣିଛନ୍ତି, ରାଜ୍ୟରେ ଜନଗଣନା ହେଲେ ଗାଁ ହେଉ ଅବା ସହର, ସବୁଠି ଘରେ ଘରେ ବୁଲି ଡାଟା ଏକତ୍ର କରାଯାଏ। ମାତ୍ର କେବେ ଭାବିଛନ୍ତି, ଏହା ସୁବିଧା ଓ ସହଜରେ ଡିଜିଟାଲାଇଜ୍ ମଧ୍ୟ ହୋଇପାରିବ? ଯୁଗ ବଦଳିବା ସାଙ୍ଗରେ ଯୁଗ ସହ ହାତ ମିଳାଇ ଚାଲୁଛି ଡିଜିଟାଲ ଦୁନିଆ। ଏହାରି ମଧ୍ୟରେ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ଏଣିକି ଜନଗଣନା ଆଉ ଘର ଘର ବୁଲି ହେବ ନାହିଁ, ବରଂ ଡିଜିଟାଲ ଗଣନା କରାଯିବ। ଏନେଇ ଅଧିକାରୀମାନେ କହିଛନ୍ତି ଯେ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ ଏପ୍ରିଲ ମାସ 16 ତାରିଖରେ ସମସ୍ତ 30ଟି ଜିଲ୍ଲାରେ ଆରମ୍ଭ ହେବ। ଡିଜିଟାଲ ଗଣନା ପ୍ରକ୍ରିୟା ମାଧ୍ୟମରେ ଘର ତାଲିକା ଏବଂ ଗୃହ ତଥ୍ୟ ସଂଗ୍ରହ କରାଯିବ। ଗଣନାକାରୀମାନେ ଏହି ଅଭ୍ୟାସର ଅଂଶ ଭାବରେ ପରିବାର ପ୍ରଦର୍ଶନ କରିବେ, ଯାହା ରାଜ୍ୟରେ ପ୍ରଯୁକ୍ତି ବିଦ୍ୟା ଚାଳିତ ଜନଗଣନା ଆରମ୍ଭ ହେବ। ସୂଚନା ଅନୁସାରେ, ପ୍ରଶିକ୍ଷିତ ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକମାନେ ପ୍ରଥମ ପର୍ଯ୍ୟାୟରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏହି ଅଭ୍ୟାସ 30 ଦିନ ପାଇଁ ଜାରି ରହିବ ଏବଂ 15 ମେ 2026ରେ ଶେଷ ହେବ। କ୍ଷେତ୍ର କାର୍ଯ୍ୟ ପୂର୍ବରୁ 1 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରାତ୍ର ପର୍ଯ୍ୟନ୍ତ ଆତ୍ମଗଣନା ପାଇଁ ଏବେ ପ୍ରଚଳନ କରାଯାଇଛି, ଯାହାଦ୍ୱାରା ବାସିନ୍ଦାମାନେ ସ୍ୱାଧୀନ ଭାବରେ ସେମାନଙ୍କର ବିବରଣୀ ଦାଖଲ କରିବାକୁ ଅନୁମତି ମିଳିଛି। ଏହି ପଦକ୍ଷେପ ଅଧୀନରେ ବାସିନ୍ଦାମାନେ ସ୍ୱୟଂ ଗଣନା ପୋର୍ଟାଲ ମାଧ୍ୟମରେ ସେମାନଙ୍କ ସୂଚନା ପ୍ରଦାନ କରିପାରିବେ, ଯାହା ଭୌତିକ ଗଣନା ଆରମ୍ଭ ହେବା ପୂର୍ବରୁ ଜନଗଣନା ପ୍ରକ୍ରିୟାରେ ଡିଜିଟାଲ ଭାବରେ ଅଂଶଗ୍ରହଣ କରିପାରିବେ। ଏଥିରେ 33ଟି ସରଳ ପ୍ରଶ୍ନ ମାଧ୍ୟମରେ ନିଜ ତଥ୍ୟ ନିଜେ ପ୍ରଦାନ କରିପାରିବେ ଲୋକେ। ଏନେଇ ଅଧିକାରୀମାନେ କହିଛନ୍ତି ଯେ ସିଏମ୍ଏମ୍ଏସ୍ ପୋର୍ଟାଲ ବ୍ୟବହାର କରି ଜନଗଣନା କରାଯିବ। ଘର ତାଲିକା, ବ୍ଲକ ସୃଷ୍ଟି ପାଇଁ ଡିଜିଟାଲ ଉପକରଣ ନିୟୋଜିତ କରାଯିବ, ଯାହା ପ୍ରଯୁକ୍ତି ବିଦ୍ୟା ଚାଳିତ ତଥ୍ୟ ସଂଗ୍ରହ ଦିଗରେ ଏକ ପରିବର୍ତ୍ତନକୁ ପ୍ରତିଫଳିତ କରିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନେ ଗଣନାକାରୀ ଭାବରେ ନିୟୋଜିତ ହେବେ, ଯେତେବେଳେ ହାଇସ୍କୁଲ ଶିକ୍ଷକମାନେ ଏହି ଅଭ୍ୟାସ ପାଇଁ କାର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରିବେ। ଏନେଇ ଓଡ଼ିଶା ଜନଗଣନା କାର୍ଯ୍ୟ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି ଯେ ଏହି ଅଭ୍ୟାସ ପାଇଁ ସମସ୍ତ ବ୍ୟବସ୍ଥା ସମାପ୍ତ ହୋଇଛି। ଜନଗଣନାର ପ୍ରଥମ ପର୍ଯ୍ୟାୟ ଏପ୍ରିଲ 16ରେ ଆରମ୍ଭ ହେବ ଏବଂ 30 ଦିନ ପାଇଁ ଚାଲିବ। 15 ମେ 2026ରେ ଶେଷ ହେବ। ମୁଖ୍ୟ ସଚିବ, ଉନ୍ନୟନ କମିଶନର ଏବଂ ରାଜସ୍ୱ ବିଭାଗର ଏସିଏସ୍ ସମେତ ବରିଷ୍ଠ ଅଧିକାରୀମାନେ ଜିଲ୍ଲା କଲେକ୍ଟରମାନଙ୍କ ସହିତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।